ଅସ୍ୱାଭାବିକ ଭାବରେ ଶିଶୁର ଅଣ୍ଟାରେ ବଢୁଛି ମାଂସ ପିଣ୍ଡୁଳା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜନ୍ମ ହେବାର ମାତ୍ର ମାସେ ହେଉଛି, ଶିଶୁଟିର ଅଣ୍ଟାରେ ଅସ୍ୱାଭାବିକ ଭାବରେ ବଢିବାରେ ଲାଗିଛି ଏକ ମାଂସ ପିଣ୍ଡୁଳା। ସେପଟେ ଅର୍ଥ ଅଭାବ ପାଇଁ ଶିଶୁଟିର ଚିକିତ୍ସାରେ ବାଧା ସୃଷ୍ଟି ହେଉଛି। ଶିଶୁଟି ବାପା ମାଙ୍କ ପ୍ରଥମ ସନ୍ତାନ ହୋଇଥିବା ବେଳେ ଶିଶୁ ପାଇଁ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ବ୍ଲକ ଅଧୀନରେ ଥିବା ଗଞ୍ଜୁଗୁଡ଼ା ପଞ୍ଚାୟତର କେଣ୍ଡ୍ରିଗୁଡ଼ା ଗାଁରେ। ବିନୋଦ ଦିଗାଲଙ୍କ ଝିଅ ପଦ୍ମିନୀ ଦିଗାଲ ମୟୂରଭଞ୍ଜ ଜିଲ୍ଲା ଝାସିପୁର ଅଞ୍ଚଳର ହୃଷିକେଶ ବେହେରାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ହୃଷିକେଶ ବ୍ରହ୍ମପୁର ଏକ ଘରୋଇ କମ୍ପାନୀରେ ମଜୁରୀ କାମ କରୁଛନ୍ତି। ତେବେ ବିବାହର ବର୍ଷେ ପରେ ଗତ ଅକ୍ଟୋବର 17 ତାରିଖ ବ୍ରହ୍ମପୁର ଏକ ଘରୋଇ ମେଡିକାଲରେ ପଦ୍ମିନୀ ଦିଗାଲ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମ ହେବା ପରେ ଶିଶୁଟିର ପଛପଟ ଅଣ୍ଟାରେ ଏକ ଛୋଟ ମାଂସ ପିଣ୍ଡୁଳା ଥିବାର ଦେଖିବାକୁ ମିଳିଥିଲା। ପ୍ରସବ କରିଥିବା ଡାକ୍ତର ମଧ୍ୟ ଏହି ମାଂସ ପିଣ୍ଡୁଳାଟି କିଛି ହେବ ନାହିଁ ବୋଲି କହିଥିଲେ। ଡାକ୍ତରଙ୍କ କଥା ଶୁଣି ଶିଶୁଟିକୁ ଧରି ପଦ୍ମିନୀ ତାଙ୍କ ସ୍ୱାମୀ ପଦ୍ମିନୀଙ୍କ ବାପା ଘର କେନ୍ଦ୍ରିଗୁଡ଼ାକୁ ଚାଲି ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ଶିଶୁଟିର ବୟସ ବଢ଼ିବା ସାଙ୍ଗକୁ ଶିଶୁଟିର ଅଣ୍ଟାରେ ବଢୁଥିବା ମାଂସ ପିଣ୍ଡୁଳା ବଢି ବଢି ଚାଲିଛି।
ଝିଅ ଜନ୍ମ ହେଇକି ମାସେ ହେଉଛି, ଆଉ ତାର ପିଠି ପଟେ ଗୋଟେ ମାଂସ ପିଣ୍ଡୁଳା ବଢ଼ିଯାଇଛି। ଜନ୍ମ ହେଲା ବେଳେ ଛୋଟ ଥିଲା, ଆଉ ଏବେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବହୁତ ବଡ଼ ହେଇଯାଉଛି। ଆଉ ସେଇଟା ଉଠେଇଲା ବେଳେ ତାଙ୍କୁ କାନ୍ଦୁଛି, ଆଉ ଧରିଲା ବେଳେ ବି ଧରି ହେଉନି। ଗୋଟେ ସାଇଡ଼୍ରେ ହିଁ ଶୋଉଛି ସେ ଏମିତି, ଆଉ ସିଧା ହେଇକି ବି ଶୋଇପାରୁନି। ବହୁତ ପ୍ରୋବ୍ଲେମ୍ ହେଉଛି ତାକୁ, ଆଉ ମୁଁ ବି ବହୁତ ସମ୍ଭାଳିବା ପାଇଁ ମାନେ ନିଜକୁ ବି ବହୁତ କଷ୍ଟ ହେଉଛି ମୋତେ। ଆଉ ଡକ୍ଟର ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର କହିଲେ କି କଟକର 3 ମାସ ପରେ ଅପରେସନ୍ ହେବ ବୋଲି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ମାନେ ଅନୁରୋଧ କରୁଛି କି ମୋ ଛୁଆର ଯଦି ଅପରେସନ୍ ପାଇଁ କିଛି ସାହାଯ୍ୟ କରନ୍ତେ କହିଲେ ଜଲ୍ଦି ଜଲ୍ଦି ଭଲ ହୁଅନ୍ତା। କାହିଁକିନା କଷ୍ଟ ତ ବହୁତ ପାଉଛି ମୋ ଝିଅ ବି, ଆଉ ମୁଁ ବି ବହୁତ କଷ୍ଟ ପାଉଛୁ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଦୁଇ ଜଣଙ୍କ ପାଇଁ ବି। ଛୁଆଙ୍କ ବାପା ଆଜ୍ଞା ଗୋଟେ କମ୍ପାନୀରେ ମାନେ କୁଲି ମଜୁରୀ କରୁଛନ୍ତି, ଆଉ ଆମ ପାଖରେ ପଇସା ପତ୍ର ବି ଏତେ କିଛି ନାହିଁ ଆଜ୍ଞା, ଯେଉଁ ମାନେ ଅପରେସନ୍ କରିବା ପାଇଁ କିଛି ପାଖରେ ବି ଏତେ ପଇସା ନାହିଁ ଆମ ପାଖରେ। କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆମେ ବି ତାହା ଜାଣିନୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ କି ମୋ ଝିଅକୁ କିଛି ସାହାଯ୍ୟ କଲେ, ପଇସା ମାନେ ଅପରେସନ୍ ପାଇଁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ସିଏ ମୋ ବଡ଼ ଝିଅ ବହୁତ ଦୂରରେ ଯାଇକି ବାହା ହେଇଛି, ଆଉ ଗରିବ ଶ୍ରେଣୀରେ ବାହା ହେଇଛି। ସେ ଜ୍ୱାଇଁ ପୁଅର କିଏ ବି ନାହାନ୍ତି। ଆଉ ନାତୁଣୀଟେ ହେଇଛି ଯେ ସେ ନାତୁଣୀ ବହୁତ ସୁନ୍ଦର ହେଇଛି, କିନ୍ତୁ ତାର ଯେଉଁ ଅଣ୍ଟାରେ ମାଂସ ପିଣ୍ଡୁଳାଟା ବଢ଼ିଛି, ସେଇଟା ଯେତେ ଶୀଘ୍ର ମାନେ ଅପରେସନ୍ ନିମନ୍ତେ ଯଦି ଆପଣମାନେ କିଛି କରିପାରନ୍ତେ। ତାପରେ ବି ଆମେ ଅନ୍ଧ, ଆମକୁ କିଛି ଜଣା ନାହିଁ ସାର୍। ଆମେ ରାଜ୍ୟ ଦେଖିନୁ, ଦିନ ଦେଖିନୁ, ଆମେ ମାନେ ଗାଁ ଗହଳି ଭିତରେ ରହୁଛୁ। ଗାଁରେ ଆମର ଜଣେ ପୁତୁରା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କଲି ଯେ କୁଆଡ଼େ କ'ଣ ଜାଣିଛ ବାପା, ଆଉ ତୁମେ କିଛି ଗୋଟେ ଆମକୁ ବ୍ୟବସ୍ଥା କରିଦିଅ, ଆଉ ଛୁଆର ସାହାରା ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସିଏ ଆଉ ଯାଇକି ସରକାରକୁ ଦାବି କଲେ ସେଇଟା ପାଇଁ ବୋଲି। ଆଉ ସରକାର ଯଦି ଛୋଟ ହେଇଥିଲା ସାର୍, ପୁରା ଛୋଟ ହେଇଥିଲା, ଏବେ ମାସେ ଭିତରେ ଏତିକି ବଢ଼ି ଯାଇଛି ସାର୍। ଆଉ ତା ମା ତ ସମ୍ଭାଳି ପାରୁନାହିଁ, ତା ମା ସମ୍ଭାଳିବା ବଦଳରେ ମୋତେ ବି ବହୁତ କଷ୍ଟ ହେଉଛି ନା। ମୁଁ କିଛି ଗୋଟେ କରିପାରୁଛି, ଧରିବା ପାଇଁ ବି ମୋର କିଛି ସୁବିଧା ହେଉନାହିଁ। ମାନେ ଯେଉଁପଟେ ଛୁଆଟା ଶୋଉଛି ସେପଟେ ଏକା ଶୋଉଛି, ସେମିତି ଏକା ତାକୁ ପୋଛାପୋଛି ଯାହା କରୁଛି ଦେଇକି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, ଆମର ନାତୁଣୀର ଯଦି କିଛି ବାହାରକୁ ନିଅନ୍ତି କି ଯାହା ବି କରନ୍ତି, କିଛି ଭଲ କରିବା ଦରକାର।
ଗତ ମାସେ ଭିତରେ ଶିଶୁଟିର ପରିବାର ଲୋକେ କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଅନେକ ଡାକ୍ତରଖାନାରେ ଦେଖାଇ ସାରିଲେଣି। ଯାହା ସଞ୍ଚୟ କରି ରଖିଥିଲେ ସବୁ ସାରିଲେଣି। କୁଲି ମଜୁରୀ କରି ପରିବାର ପରିବେଷଣ କରୁଥିବା ପଦ୍ମିନୀ ଓ ତାଙ୍କ ସ୍ୱାମୀଙ୍କ ପକ୍ଷେ ଶିଶୁଟିର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ସମ୍ଭବ ହୋଇପାରୁନାହିଁ। ସେପଟେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ଏହି ମାସକର କଅଁଳ ଶିଶୁଟି। ଶିଶୁର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ଶିଶୁଟିର ମା ଓ ପରିବାର ଲୋକଙ୍କ ସହ କେନ୍ଦ୍ରିଗୁଡ଼ା ଗ୍ରାମବାସୀ।
ଜନ୍ମ ହୋଇକରି ମାସେ ହୋଇଛି, ଆଉ ପିଠି କାନି ଗୋଟେ କ'ଣ ସେଟା ବାହାରିଛି, ମାଉଁସ ପରି ବଢ଼ି ଯାଉଛି। ଆରୁ ଝିଅ ଧରିଲେ ବି କାନ୍ଦୁଛି, ଶୁଆଇ ଦେଲେ ବି କାନ୍ଦୁଛି, ବହୁତ କଷ୍ଟ ପାଉଛି। ଆରୁ ଭୁବନେଶ୍ୱର ମେଡ଼ିକାଲ ନେଲେ, ଆରୁ ସେ ମେଡ଼ିକାଲ ଡକ୍ଟର କହିଲା ଯେ ବହୁତ ଟଙ୍କା ଖର୍ଚ୍ଚ ହେବ, ଅପରେସନ୍ କରାହେବ ବୋଲି କହିଲା।
ଆମ ଝିଆରୀ ତ ଗରିବ ଝିଅ ଆଜ୍ଞା, ପଇସା ପତ୍ର ନାହିଁ, କଷ୍ଟ କଲେ ଆମେ ଚଲୁଛୁ। ଆରୁ ଏତେ ଟଙ୍କା କୁଆଡ଼େ ନେଇଯିବୁ? ଆରୁ ଝିଅକୁ ଆମେ ବଞ୍ଚେଇବୁ। ଆପଣ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ସାନ ଛୁଆ ଯେଉଁ ଜନ୍ମ ହେଇଛି, ଜନ୍ମ ହେଇକି ମାତ୍ର ମାସେ 2-3 ଦିନ କି 5 ଦିନ ଗୋଟେ ହେଉଛି, ହେଲେ ତାର ପିଠି ପଟେ ଯେଉଁ ମାଂସ ପିଣ୍ଡୁଳା ବଢ଼ିଯାଇଛି, ମାନେ ତାର ଅପରେସନ୍ କରିବା ପାଇଁ ତାଙ୍କେ ବିଭିନ୍ନ ହସ୍ପିଟାଲକୁ ନେଇକି ଯାଇଥିଲେ। ବ୍ରହ୍ମପୁର ଯାଇଥିଲେ, ଫେରେ ସମ୍ ହସ୍ପିଟାଲ ଭୁବନେଶ୍ୱର ବି ଯାଇଥିଲେ। ମାନେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ, 4-5 ଲକ୍ଷ ପରେ ଖର୍ଚ୍ଚ ହେବ ବୋଲି କହିଲାରୁ ସେମାନେ ହତାଶ ହେଇକି ଘରକୁ ଫେରିଛନ୍ତି। ସରକାରଙ୍କର କିଛି ସହାୟତା ତାଙ୍କୁ ଦିଆଯିବ ଏ ଛୁଆର ଅପରେସନ୍ ପାଇଁ ବୋଲେ ଅପରେସନ୍ଟା ହେଇପାରିବ। ଆଉ ଛୁଆର ମା' ବହୁତ ବହୁତ ଗରିବ ଘରର ଝିଅ, ଆଉ ମାନେ ସେ ଜୋଇଁ ପୁଅ ମୂଲ ମଜୁରୀ କରିକି ଚଳୁଛନ୍ତି। ବହୁତ କଷ୍ଟରେ ଜୀବନଯାପନ କରିକି ମାନେ ତାଙ୍କେ ଚଳି ଆସୁଛନ୍ତି। ଆଉ ସରକାରଙ୍କର ନିହାତି ମାନେ ସହାୟତା ଆବଶ୍ୟକ।
ସରକାରୀ ସହାୟତା ଯୋଗାଇ ଦେଲେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି କଅଁଳ ଶିଶୁଟିର ଜୀବନ ବଞ୍ଚି ଯାଇପାରନ୍ତା। ଅନ୍ୟପଟେ ଏଭଳି ପରିସ୍ଥିତିରେ ଏହି ଗରିବ ଅସହାୟ ପରିବାର ଲୋକଙ୍କୁ ସରକାର ସହଯୋଗ କରିବା ଏବେ ଜରୁରୀ ହୋଇପଡ଼ିଥିବା ବେଳେ ଶିଶୁର ପରିବାର ଲୋକଙ୍କୁ ସହଯୋଗ କରିବା ପାଇଁ ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅସ୍ୱାଭାବିକ ଭାବରେ ଶିଶୁର ଅଣ୍ଟାରେ ବଢୁଛି ମାଂସ ପିଣ୍ଡୁଳା। ହାତରେ ଅର୍ଥ ଅଭାବ ଯୋଗୁଁ ଶିଶୁଟିର ଚିକିତ୍ସା କରିପାରୁନାହାନ୍ତି ବାପା ମା। ଏଭଳି ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କେଣ୍ଡ୍ରିଗୁଡ଼ା ଗ୍ରାମରେ। ଗ୍ରାମର ହୃଷିକେଶ ବେହେରା ଓ ପଦ୍ମିନୀ ଦିଗାଲଙ୍କ ପ୍ରଥମ ଶିଶୁକନ୍ୟାଙ୍କ ପାଖରେ ଦେଖାଦେଇଛି ଏଭଳି ଘଟଣା। ବ୍ରହ୍ମପୁର ଏକ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବରେ କାମ କରୁଥିବା ହୃଷିକେଶ କେମିତି ଝିଅର ଚିକିତ୍ସା କରିବେ ସେ ନେଇ ବେଶ ଚିନ୍ତିତ ଅଛନ୍ତି। ଶିଶୁର ଚିକିତ୍ସା ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.